ପିଲାମାନେ, ଶୁଭ ସକାଳ। କାଲି ମୁଁ ତୁମମାନଙ୍କୁ ଆମ ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1:2ର 3 ନମ୍ବର ଯାଏ କରାଇଥିଲି। ଆଜି ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ପିଲେ ଦେଖ। ଦେଖ, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏଠି ଦିଆହେଇଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଅକ୍ଷରରେ ଲେଖ। ଦେଖ, ମୁଁ ଲେଖିଦେଇଛି ସୋମବାର ଦିନ। ସୋମବାର ଦିନ ଆମର 12364072, ଅର୍ଥାତ୍ 1,23,64,072। ମୁଁ କାଲି କହିଥିଲି, ଆମେ ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା ଦେବା। ଏଠି ଅଲରେଡ଼ି କମା ଦେଇଦେଇଛି, ତେଣୁ ଆମକୁ ଆଉ କିଛି, ସବୁବେଳେ ସଂଖ୍ୟାକୁ ଗଣିକି ଆମେ ସଂଖ୍ୟାର ନାମ ଲେଖିବା। ମଙ୍ଗଳବାର ଦିନ 86,92,945। ଦେଖ, ମୁଁ ସଂଖ୍ୟାରେ ଲେଖିଦେଇଛି ଅକ୍ଷରରେ। ବୁଧବାର ଦିନ 89,80,001। ଗୁରୁବାର ଦିନ 1,08,72,666 ଲେଖିଦେଇଛି। ଶୁକ୍ରବାର ଦିନ 90,72,709। ଶନିବାର ଦିନ 60,12,010। ତେଣୁ ମୁଁ ସବୁ ଅକ୍ଷରରେ ଲେଖିଦେଇଛି। ତାପରେ ପ୍ରଶ୍ନଟି ଅଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଦେଖ, କେଉଁ ଦିନ ଆମର ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା? ଦେଖ, ଏଠି ସୋମବାର ଦିନ। ଏଠି 1 କୋଟି ଅଛି, ଏଠି 1 କୋଟି ଅଛି। ଗୁରୁବାର ଦିନ 1 କୋଟି, ସୋମବାର ଦିନ 1 କୋଟି। କିନ୍ତୁ ଏଠି 1 କୋଟି 8 ଲକ୍ଷ, କିନ୍ତୁ 1 କୋଟି 23 ଲକ୍ଷ। ତେଣୁ ମୁଁ ଲେଖିଦେଇଛି, ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା 1,23,64,072 ଜମା କରାଯାଇଥିଲା। କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ନା ଦେଖ, ଏଠି ଶନିବାର ଦିନ। ଏଠି ଲକ୍ଷରେ ରହିଲା ମଙ୍ଗଳବାର ଦିନ 86 ଲକ୍ଷ, ବୁଧବାର ଦିନ 89 ଲକ୍ଷ, ଆଉ ଶୁକ୍ରବାର ଦିନ 90 ଲକ୍ଷ, ଶନିବାର ଦିନ ହେଉଛି 60 ଲକ୍ଷ। ତେଣୁ ମୁଁ ଏଠି ଲେଖିଦେଇଛି, ଶନିବାର ଦିନ ସବୁଠାରୁ କମ୍ ଟଙ୍କା 60,12,010 ଜମା କରାଯାଇଥିଲା। କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ତାହେଲେ କେଉଁ କେଉଁ ଦିନ ନା ସୋମବାର ଦିନ, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଦେଖ, ଏଠି 1 କୋଟି, ଗୁରୁବାର ଦିନ 1 କୋଟି, ଆଉ ଶୁକ୍ରବାର ଦିନ 90 ଲକ୍ଷ ସହିତ 72 ହଜାର। ତାରେ ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତାପରେ ଦେଇଛି 5 ନମ୍ବର। 5 ନମ୍ବର ତୁମେମାନେ ଦେଖ ପିଲେ, ଗୋଟିଏ ସ୍ଥାନରେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ତାହେଲେ ଏଇଠି ମୁଁ ଲେଖିନି। ଏଠି ଏମିତି ଆମେ ଟେବୁଲ କରିକି ଏକ ଡାହାଣ ପଟୁ ଆମେ ଲେଖିଯିବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ସେ ଦେଇଛି ଲକ୍ଷ ସ୍ଥାନ ପର୍ଯ୍ୟନ୍ତ। ତାହେଲେ ସେ କ'ଣ ଦେଇଛି ନା ଏକକ ସ୍ଥାନରେ ଆମର 5, ତାପରେ ଦଶକ ସ୍ଥାନରେ 8, ଶତକ ସ୍ଥାନରେ 0, ହଜାର ସ୍ଥାନରେ 2, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 4। ତାହେଲେ ସଂଖ୍ୟାଟି ହେଲା 472085। ତାମାନେ 4,72,085। ତାହେଲେ ବୁଝିଲା ପିଲେ? ତାପରେ ଖରେ ଦେଇଛି କ'ଣ? ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ଦେଖ, ସେଇଭଳି ଏମିତି ଟେବୁଲ କରିଦେବ। ଏଠି କୋଟି ପର୍ଯ୍ୟନ୍ତ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେ କ'ଣ ଦେଇଛି? ସବିତା ସଂଖ୍ୟାଟି କ'ଣ ଲେଖିଲା? ଏକକ ସ୍ଥାନରେ ଦେଇଛି 5, ତାପରେ ହଜାର ସ୍ଥାନରେ 2, ହଜାର, ଏଠି ହଜାର ସ୍ଥାନରେ 2। ତାପରେ କ'ଣ ଦେଲା? ଶତକ ସ୍ଥାନରେ 2, ଶତକ, ଶହ, ଶହ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4। ଦେଖ, ସବୁ ସଂଖ୍ୟା ଗୁଡ଼ିକୁ ସେ ଲେଖିଛି, କିନ୍ତୁ ଏପଟ ସେପଟ କରିକି ଲେଖିଛି। ତାହେଲେ ସଂଖ୍ୟାଟି ଆମେ ଏମିତି ଯଦି ଟେବୁଲ କରିଦେବା, ତାହେଲେ ଲେଖିବାକୁ ଆମକୁ ସହଜ ହେବ। ତାହେଲେ ସଂଖ୍ୟାଟି କେତେ? 175322245। ଏଠି କମା ଦେଲେ ଆମେ ପଢ଼ିବା 1,75,32,245। ପିଲାମାନେ, ବୁଝିଲ? ତାପରେ ଗରେ ଦେଇଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ଏହାର ହଜାର ସ୍ଥାନରେ 3 ଦେଲା। ଏଇଟା ଗ। ଗଟା ମୁଁ ସେଇ ଟେବୁଲ କରିଛି। ସେଇ ଟେବୁଲ ତଳେ ତୁମେ ଲେଖ, ଏହାର ହଜାର ସ୍ଥାନରେ 3, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶ ଏକକ ପ୍ରତ୍ୟେକ, ଦଶ ଏକ ପ୍ରତ୍ୟେକ ସ୍ଥାନରେ 4, ଏଇଟା 4। ତାପରେ ଅନ୍ୟ ସ୍ଥାନ ଗୁଡ଼ିକରେ ଆଉ ସବୁ ଯାହା ସ୍ଥାନ ରହିଲା, ସେ 0 ଦେଇଦେଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେ କେଉଁ ସଂଖ୍ୟା ଲେଖିଥିଲା? ଦେଖ, ଏଠି ସେ ଲେଖିଲା 70003044। ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ଓଲଟାଇ ଆମେ ଏମିତି ଲେଖିଦେବା, 0 3 7। ଇଏ ହେଲା ଚାରିଟା ଆଠଟା, ଇଏ ହେଲା ଚାରିଟା ଆଠଟା। ବୁଝିଲ ପିଲେ? ଏଇଭଳି ଏଇଟା ଲେଖିବ। ତାପରେ ଆମର 6 ନମ୍ବର, 32759084ରେ 2984ର ସ୍ଥାନୀୟ ମାନ। 2, ଏଠି ଟୁର ଟୁ ନିୟୁତ, ଏଠି 9 ହଜାର, 8 ଦଶ, 4 ଏକ। ଖରେ ରହିଲା 83475248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଲେଖିଦେଲି 3 ଲକ୍ଷ, 7 ଅୟୁତ, 5 ହଜାର, 2 ଶହ, 4 ଦଶ, 8 ଏକ। ଏଇଟା ସେମିତି ସେ ଦେଇଛି, ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପରେ ତାର ସ୍ଥାନୀୟ ମାନ। ଆମେ ଏଇଠି ଓଲଟାଇ ଲେଖିଦେଲୁ 842573। ତେଣୁ 8 ଲକ୍ଷ, 4 ଅୟୁତ, 2 ହଜାର, 5 ଶହ, 7 ଦଶ, 3 ଏକ। ତାପରେ ସେ ଦେଇଛି, ଯେକୌଣସି ନିଜ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମୁଁ ଏଇ 1 ଛାଡ଼ିକି ଆଉ ସବୁ 2 3 4 5 6 7 8 9। ତୁମେମାନେ ମଧ୍ୟ ମନରୁ ଯେକୌଣସି ସଂଖ୍ୟା ଲେଖିକି ତାକୁ ଏମିତି ସ୍ଥାନୀୟ ମାନ ଲେଖିବ। ତାପରେ ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା ଲେଖ। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ତୁମେ ଜାଣିଛ 1 କୋଟି, 1ରେ 7ଟା ଶୂନ, ଆଉ ବଡ଼ ସଂଖ୍ୟା ହେଉଛି 8ଟା